ମାଡ ଉପରେ ମାଡ, ପୁଣି ହାତରେ ନୁହେଁ ଚପଲରେ ନିର୍ଧୁମ ମାଡ଼ ଦେଉଛନ୍ତି ମହିଳା। ସେପଟେ ମାଡ଼ ଖାଉଥିବା ବ୍ୟକ୍ତି ଜଣକ ପୋଲିସକୁ ଡାକୁଛି କହି ମାଡ଼ରୁ ବର୍ତ୍ତିବାକୁ ଚେଷ୍ଟା କଲେ ବି ମହିଳା ଜଣକ ଖାତିର ନକରି ଉକ୍ତ ବ୍ୟକ୍ତିଙ୍କର ଗାଲକୁ ଚପଲରେ ମାଡ଼ର ବର୍ଷା କରିଦେଇଛନ୍ତି। ଆଉ ପାଖରେ ଲୋକମାନେ ଠିଆ ହୋଇ ଏହି ରୋମାଞ୍ଚକର ଦୃଶ୍ୟ ଉପଭୋଗ କରୁଛନ୍ତି। ତେବେ ଚାଲନ୍ତୁ ଜାଣିବା ଏହି ମହିଳା ଜଣକ କିଏ ଓ ଚପଲରେ ମହିଳାଙ୍କ ଠାରୁ ମାଡ଼ ଖାଉଥିବା ଏ ମହାପୁରୁଷଟି କିଏ। ଚୁପଚାପ ଚପଲରେ ମାଡ଼ ଖାଉଥିବା ବାବୁ ଜଣଙ୍କର କାରନାମା ଶୁଣିଲେ ଆପଣ ବି କହିବେ, ଛି ଛି ଛି, ଏସବୁ କି କାମ। ବାବୁ ଜଣକ ହୋଇଛନ୍ତି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ଯୋଗାଣ ସହାୟକ ଗିରୀଶ ଚନ୍ଦ୍ର ସାହୁ ଏବଂ ମହିଳା ଜଣକ ହେଲେ ଆଗଲପୁର ବ୍ଲକର ବୁଦୁଲା ଗ୍ରାମର। ପ୍ରଥମେ ମହିଳା ଜଣକ ଥାନାରେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ବଳାତ୍କାର କରିଛନ୍ତି ଯୋଗାଣ ସହାୟକ। ଅଭିଯୋଗ ପରେ ବିଧବା ମହିଳା ଜଣକ କାର୍ଯ୍ୟାଳୟ ଆସି ଏଭଳି ଚପଲରେ ମାଡ଼ ମାରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।